ପ୍ରତ୍ୟେକ ଝିଅର ଜୀବନରେ ଗୋଟେ ଏମିତି ସମୟ ଆସିଥାଏ, ଯେବେ ତାକୁ ନିଜ ଘର ଛାଡ଼ି ନିଜ ସ୍ୱାମୀ ଘର ଅର୍ଥାତ୍ ଶାଶୁ ଘରକୁ ଯିବାକୁ ପଡ଼ିଥାଏ। ଏମିତିରେ ପ୍ରତ୍ୟେକ ଝିଅ ଏହା ଚାହିଁଥାଏ କି ତାକୁ ଏମିତି ଗୋଟେ ଶାଶୁ ଘର ମିଳୁ, ଯେଉଁଠି ତାର ଆଦର ସମ୍ମାନ ହେବ ଆଉ ଖୁବ୍ ଭଲ ପାଇବା ମିଳିବ। ଜ୍ୟୋତିଷ ଅନୁସାରେ ଏମିତି ମାନାଯାଏ କି ରାଶି ଚକ୍ରର କିଛି ଏମିତି ରାଶି ଅଛନ୍ତି, ଯେଉଁ ରାଶିର ଝିଅମାନେ ଶାଶୁ ଘରେ ରାଜ କରିଥାନ୍ତି, ଅର୍ଥାତ୍ ମହାରାଣୀ ପରି ରହିଥାନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏମିତି ହିଁ ରାଶି ବିଷୟରେ କହିବି, ଯେଉଁମାନେ ଶାଶୁଘରେ ମହାରାଣୀ ପରି ରହିଥାନ୍ତି। ତ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, କର୍କଟ ରାଶି। ଜ୍ୟୋତିଷ ଅନୁସାରେ ଏମିତି ମାନାଯାଏ କି କର୍କଟ ରାଶିର ଝିଅମାନେ ସ୍ୱଭାବରେ ଭାବୁକ ହୋଇଥାନ୍ତି, କିନ୍ତୁ ନିଜ କଥା ମନେଇବା ବି ଏମାନଙ୍କୁ ଭଲ ଭାବେ ଆସିଥାଏ। ନିଜ ବ୍ୟବହାର, ଭଲ ପାଇବା ଆଉ ସ୍ନେହ ଦ୍ୱାରା ଏମାନେ ନିଜ ଶାଶୁ ଘରର ସମସ୍ତଙ୍କୁ ନିଜର ବନେଇ ଦିଅନ୍ତି। ଏମାନଙ୍କ ପାର୍ଟନର ବି ଏମାନଙ୍କ କଥା ମାନିଯାଆନ୍ତି। ଘର ପରିବାରର କେତେ ଛୋଟ ବଡ଼ ନିର୍ଣ୍ଣୟ ବି ଏମାନେ ନିଜେ ନେଇଥାନ୍ତି। ଏହି ରାଶିର ଝିଅମାନେ ଭଲ ପାଇବା ସହ ନିଜ କଥା ମନେଇ ଦିଅନ୍ତି ଆଉ ଶାଶୁ ଘରେ ରାଜ କରିଥାନ୍ତି। ନମ୍ବର 2, ସିଂହ ରାଶି। ଜ୍ୟୋତିଷ ଅନୁସାରେ ସିଂହ ରାଶିର ଝିଅମାନଙ୍କ ଠାରେ ଜନ୍ମରୁ ହିଁ ଲିଡରସିପର ଗୁଣ ଥାଏ। ଏମାନେ କାହାର ସାମ୍ନାରେ ହାର ମାନନ୍ତି ନାହିଁ। ସିଂହ ରାଶିର ଝିଅମାନଙ୍କୁ ଅଧିକ ଭଲ ପାଇବା ପାର୍ଟନର ମିଳିଥାଏ। କେବେ କେବେ ପରିସ୍ଥିତି ଆପଣଙ୍କ ପ୍ରତିକୂଳ ବି ହୋଇଯାଏ, କିନ୍ତୁ ଆପଣ ନିଜ କାବିଲିୟତ ଆଉ ଯୋଗ୍ୟତା ଦ୍ୱାରା ସବୁ ପରିସ୍ଥିତିକୁ ନିଜ ଅନୁକୂଳ କରିଦିଅନ୍ତି। ପ୍ରତ୍ୟେକ କାମରେ ଦକ୍ଷ ଦେବାର କାରଣରୁ ଏହି ଝିଅମାନେ ନିଜ ଶାଶୁଘରେ ରାଜ କରିଥାନ୍ତି। ନମ୍ବର 3, କନ୍ୟା ରାଶି। ଜ୍ୟୋତିଷ ଅନୁସାରେ ତୃତୀୟ ରାଶି ହେଲା କନ୍ୟା ରାଶି। ଏମାନେ ସମସ୍ତଙ୍କଠୁ ନିଜ କଥା ମନେଇବାର କ୍ଷମତା ରଖିଥାନ୍ତି। ସ୍ୱାମୀ ହେଉ କିମ୍ବା ଶାଶୁଘରର ଅନ୍ୟ ସଦସ୍ୟ, ଏମାନେ ନିଜ ଗୁଣ ଦ୍ୱାରା ସମସ୍ତଙ୍କ ମନରେ ରାଜ କରିଥାନ୍ତି। କନ୍ୟା ରାଶିର ଝିଅମାନଙ୍କୁ ଏମିତି ଗୋଟେ ଜୀବନସାଥୀ ମିଳିଥାଏ, ଯିଏ ଏମାନଙ୍କୁ ରାଣୀ ବନେଇ ରଖିଥାଏ। ଏମାନଙ୍କ କାମ ଆଉ ବ୍ୟବହାର ଦ୍ୱାରା ଶାଶୁ ଘରେ ସମସ୍ତେ ଏମାନଙ୍କୁ ପସନ୍ଦ କରିଥାନ୍ତି ଆଉ ଶାଶୁ ଘରେ ଏମାନଙ୍କ ଇଜ୍ଜତ କୌଣସି ମହାରାଣୀ ଠାରୁ କମ୍ ନଥାଏ। ନମ୍ବର 4, ବିଛା ରାଶି। ଜ୍ୟୋତିଷ ଅନୁସାରେ ବିଛା ରାଶିର ଝିଅମାନେ ବହୁତ ଭଲ ହୋଇଥାନ୍ତି। କେତେ ବି କଷ୍ଟ ଥାଉ ନା କାହିଁ, ଏମାନେ କେବେ ବି ଦୁର୍ବଳ ହୁଅନ୍ତି ନାହିଁ। କାମ ଯାହା ବି ହେଉ, ତାକୁ କରିବାର କ୍ଷମତା ଏମାନେ ରଖିଥାନ୍ତି। କାହା ଦ୍ୱାରା କରାଯାଇଥିବା ଖରାପ ବ୍ୟବହାରର ଏମାନେ ସମୟ ଆସିବା ଦ୍ୱାରା ଭଲ ଜବାବ ଦେଇଥାନ୍ତି। ଜୀବନ ସାଥୀ ଏମାନଙ୍କର ସାଥୀ ସବୁବେଳେ ଦେଇଥାନ୍ତି। ଏମାନେ ସବୁ ପରିସ୍ଥିତିକୁ ଭଲ ଭାବେ ହ୍ୟାଣ୍ଡେଲ କରିଥାନ୍ତି। ଏମାନେ ନିଜ ଶାଶୁଘରେ ମହାରାଣୀ ପରି ରହିଥାନ୍ତି। ନମ୍ବର 5, ଧନୁରାଶି। ଜ୍ୟୋତିଷ ଅନୁସାରେ ଏମିତି ମାନାଯାଏ କି ଏହି ରାଶିର ଝିଅମାନେ ଜ୍ଞାନର ମାମଲାରେ ସମସ୍ତଙ୍କୁ ପଛରେ ଛାଡ଼ି ଦିଅନ୍ତି। ନିଜ ବୁଦ୍ଧି ଆଉ ବ୍ୟବହାର ଦ୍ୱାରା ଏମାନେ ପୁରା ପରିବାରକୁ ନିଜ ଦିୱାନା ବନେଇ ଦିଅନ୍ତି। ଯଦି କିଛି କଥା ଏମାନଙ୍କ ମନରେ ଆସିଯାଏ, ତ ତାକୁ ପୁରା କରିକି ହିଁ ଛାଡ଼ିଥାନ୍ତି। ଧନୁରାଶିର ଝିଅଙ୍କ ପାର୍ଟନର ବି ଏମାନଙ୍କ ପାଖରେ ହାର ମାନି ନିଅନ୍ତି। ଏମାନଙ୍କ ସବୁଠୁ ଭଲ ଗୁଣ ହେଲା, ଏମାନେ ପରିବାରକୁ ଯୋଡ଼ିକି ରଖିଥାନ୍ତି। ଏହି କାରଣରୁ ଏମାନେ ଶାଶୁଘରେ ରାଜ କରିଥାନ୍ତି ଆଉ ସମସ୍ତେ ଏମାନଙ୍କ ପ୍ରଶଂସା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ରାଶି, ଯେଉଁ ରାଶିର ଝିଅମାନେ ନିଜ ଶାଶୁଘରେ ରାଜ କରିଥାନ୍ତି, ଅର୍ଥାତ୍ ମହାରାଣୀ ପରି ରହିଥାନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।